ଭାଇ, ଗାଡ଼ି ଟାଙ୍କି ଫୁଲ୍ ମୁଁ କରୁଛି ସବୁବେଳେ, ଏଇ ଟାଙ୍କି ଫୁଲ୍ କରୁଛି।
ଏ କୋଉଟା? ଏଇଟା କୋଉ ଟାଙ୍କି?
ଏଇଟା ବାଲିଦୋକନ ବଟେଶ୍ୱର ପ୍ରେଟୋଲ ପମ୍ପ। ସବୁବେଳେ ଫୁଲ୍ କରୁଛି, କିନ୍ତୁ ଆଜି ମୋ ଗାଡ଼ିରେ 1500 ଟଙ୍କା ଗଲା। ମୁଁ କେବେ ବି 1500 ଟଙ୍କା ମୋ ଗାଡ଼ିରେ ଯାଇନି ତେଲ।
ଆଉ
ମୁଁ ତାଙ୍କୁ କହିଲାରୁ ସେ କହିଲେ, ନା, ଇଏ ଟାଙ୍କିଟା ବଡ଼। ପୁଣି ଖୋଲିକି ଆକୁ ମାପିଲା ପରେ ତେଲ ଦେଖିଲା ବେଳକୁ ମୋ ଗାଡ଼ିରେ ତେଲ ଥିଲା ଲିଟର ଦେଢ଼ ଲିଟର ତେଲ ଯାହା ଥିଲା। ତାପରେ 14 ଲିଟର 780 ପକେଇନ୍ତି, 14 ଲିଟର 780 ପକେଇନ୍ତି, 1500 ଟଙ୍କା ବିଲ୍, କିନ୍ତୁ ତେଲ ବାହାରିଲା 1400 ଟଙ୍କା, ଏ 14 ଲିଟର ତେଲ ବାହାରିଲା। ମାନେ ଇଏ କେତେ ମାରୁଛନ୍ତି ଆଙ୍କ ଟାଙ୍କିରେ ସବୁବେଳେ ପାଇଁ ଫୁଲ୍ ହେଉଛି, ଇଏ କେତେ ମାରୁଛନ୍ତି।
ଏବେ ଆପଣଙ୍କର କେତେ ସର୍ଟେଜ ହେଉଛି?
ଏବେ ମୋର ସତରେ ଆଗରୁ ତେଲ ଲିଟର ଉପରେ ଥିଲା, ଏବେ ପୁଣି 780 ଗ୍ରାମ ଏଥିରୁ ସର୍ଟେଜ।
ସର୍ଟେଜ।
ମାନେ ଟୋଟାଲ ମିଶିଲେ 1780 ଗ୍ରାମ ତେଲ ସର୍ଟେଜ। ମାନେ ଇଏ ଗୋଟେ ଥର ଟାଙ୍କି ଫୁଲ୍ ହେଲେ ତ 1700 ତେଲ ସର୍ଟେଜ ହେବ। ତାହେଲେ ଏମିତି ଯେତେବେଳେ ଟାଙ୍କି ଫୁଲ୍ ହେଉଛି।
ମାନେ ଗୋଟେ ଜଣେ ଗୋଟେ ବାଇକ୍ ବାଲାଠୁ 1700 ଟଙ୍କା, ମାନେ 1700।
1700 ତେଲ ମାନେ
ମାରୁଛନ୍ତି।
1500 ଟଙ୍କାରେ।
1500 ଟଙ୍କାରେ।
1500 ଟଙ୍କାରେ ମାନେ 1700 ମାରୁଛନ୍ତି।
ତେଲ ସର୍ଟେଜ।
କ'ଣ ମାନେ ୟାଙ୍କ ତେଲ ପକେଇବ କ'ଣ?
150 ଟଙ୍କା ମାରୁଛନ୍ତି।
ମାନୁନାହାନ୍ତି। ମାନେ ଦେଖିଲା ବେଳକୁ ଗୋଟେ ଲିଟରରେ 150 ତେଲ ସର୍ଟେଜ, 150 170 ଏମିତି।
ହେଲେ ଗୋଟେ ଗାଡ଼ିରେ 150 ଟଙ୍କା, 200 ଟଙ୍କା ମାରିଲେ ତାହେଲେ ସେ ଏମିତି ଦିନକୁ କେତେଟା ଗାଡ଼ି ମାରୁଛନ୍ତି, ମାନେ ପକଉଛନ୍ତି, ସେ ସେତେଟା ଗାଡ଼ିରେ ମାରୁଥିବେ।
100 ଗାଡ଼ି ହେଲା ବେଳକୁ 30 ଟଙ୍କା ମାରିଲା ବେଳକୁ 3000।
ଏବେ କ'ଣ କୁହନ୍ତି ଟାଙ୍କି ବାଲା?
ଟାଙ୍କି ମାଲିକ।
ଟାଙ୍କି ବାଲା ତ ସେ ପ୍ରଥମରୁ ଗାଲେଇଲେ, ତାପରେ ଏଠୁ ବହୁ କଷ୍ଟରେ କଳା ଆଣିକି ଦେଲେ ମାପିବାକୁ। ଦେଖିଲା ବେଳକୁ ସର୍ଟେଜ, ଯାଇକି ସବୁ ଆଉ ଠିକ୍ ଆସୁନାହାନ୍ତି। ଆଉ ତାଙ୍କ ମାଲିକକୁ ଡକାଯାଉ। ସେ ଆଗ ଇଏ ଆଜି ନୂଆ ନୁହଁ, ଇଏ ଏମିତି ସବୁବେଳେ କମ୍ପ୍ଲେନ୍ ହେଉଛି, କିନ୍ତୁ ଏମାନେ ଗାଲେଇକି ରହୁଛନ୍ତି।
ଆଉ କ'ଣ କରିବେ ବୋଲି କହୁଛ?
ସେ ଆଗ ତାଙ୍କ ମାଲିକକୁ ଡାକନ୍ତୁ। ମୁଁ ତ ଇଏ ଥରେ ନୁହଁ ନା, ମୁଁ ସବୁବେଳେ ଟାଙ୍କି ଫୁଲ୍ କରୁଛି, ଏଇ ଜାଗାରେ ବି ଫୁଲ୍ କରୁଛି। ଏମିତି ତ କେତେ ଥର ମାରିଛନ୍ତି ନା ନାହିଁ?
କ'ଣ ୟା ବିକଳ୍ପ କ'ଣ କରୁନ ଜଲ୍ଦି ମାଲିକକୁ ଡାକିଲ।
ପ୍ରଥମରୁ ସେଠୁ ମାରୁଛି କ'ଣ? 1500 ଟଙ୍କା ତେଲ ପକାନ୍ତୁ, 14 ଲିଟର ତେଲ ବାହାରୁଛି।
700 ତୋ ସର୍ଟେଜ।
ତେଲ ଥିଲା।
ତୋ ଏଥିରୁ 700।
ନାଇଁ, ମୁଁ 14 ଲିଟର ବାହାର କରିଦେଲି। 14 ଲିଟର ବାହାରିଗଲି, 14 ଲିଟର ବେଲେ ଆଉ 700। ଯାହା ବି ସେଇ ଟାଙ୍କି ଭିତରେ କଣ ସବୁ ଯାକ ବାହାରିକି ଆସିବ।
ଆଉ ଟାଙ୍କି ଭିତରେ ସବୁ ହେଲା, ତା ଭିତରେ କ'ଣ ଟାଙ୍କି ଭିତରେ ନଥିବ?
ଟାଙ୍କି ନଥିବ?
ଟାଙ୍କିରେ ନଥିବ? 700 କେମିତି ଇଏ ହବ?
ଟାଙ୍କିରେ ନଥିଲା, ମୁଁ ଗାଡ଼ି ଘରୁ ଆଇଥିଲି, କ'ଣ ମନକୁ ନା ମୁଁ ଚୌକ ମାରିକି ଯାଇଥିଲି?
ଯାହା ବି ରହିବ।
କେମିତି ରହିବ?
ସେମିତି ରହିବ।
ଆଉ ଥରେ ମପା ହବ, ଆଉ ଥରେ ମାପିବ।
ଆଉ ଥରେ ହବ।
ମାନେ କେମିତି ରହିବ? କମିବ କେମିତି?
କେମିତି କମିବ? ତ ଝଡ଼ା ହେଲାଟି।
ହ୍ୟାଲୋ, ରହିଥାଅ। ହ୍ୟାଲୋ ଦାଦା, ନମସ୍କାର, ଲୁଲୁ ମୁଁ କହୁଛି।
ଆଗରୁ ପୁଣି ମୋ ଗାଡ଼ିରେ ଟାଙ୍କିରେ ତେଲ ଥିଲା।
ଟିକେ ରହୁନୁ, ଟିକେ ଅଧୈର୍ଯ୍ୟରେ କ'ଣ ହବ?
1500 ଟଙ୍କାରେ ଟାଙ୍କି ଫୁଲ ହେବା ଭିତରେ ଇଏ ଏଇ ଗାଡ଼ି 1300 ଟଙ୍କାରେ ଫୁଲ ହୁଏ ଯେ ବର୍ତ୍ତମାନ 1500 ଟଙ୍କା କେମିତି ନେଲା?
କ'ଣ କହୁଛ?
ତେଣୁ କରିକି ହଁ।
ହଁ, ମୁଁ ଯାଉଛି, ଆସେ।
ହଁ, ତେଲ କଥା କହିପାରିବେ ନା ନାଇଁ? ତେଲ କଥା ହଁ, କହୁନାହାନ୍ତି।
ପଛରେ ମୁଁ ତ ପେମେଣ୍ଟ କରିନି, ଆଉ ମୁଁ କ'ଣ ପେମେଣ୍ଟ କରିବି?
ମୁଁ ସେ କଥା କହୁନି। ଆମ ଆପଣଙ୍କ 1500 ଟଙ୍କା ହିସାବରେ ତେଲ
ପେମେଣ୍ଟ ମୁଁ କରିନି।
କିଏ କହିଲା ତମକୁ? 17 ଲିଟର ଟାଙ୍କି, 15 ଲିଟର ପାଖାପାଖି ଟାଙ୍କି। କିଏ ତମକୁ କହିଲା 13 ଲିଟର? ଆଉ 13 ଲିଟର ଟାଙ୍କି ଦେଲେ 14 ଲିଟର ତେଲ ଗଲା।
ମୁଁ ଥିବା କଥା କହୁନି।
ନାଇଁ, ତାର କାପାସିଟି ହେଉଛି କାପାସିଟି ହେଉଛି 13.5।
କହିବା କଥା ଆପଣ 1500 ଟଙ୍କା ତେଲ କେତେ ଗ୍ରାମ ବାହାରିବ? 14 ଲିଟର 700।
ଉପରକୁ ତେଲ ଆଲାଉ କମ୍ପାନୀ ଦେଇନି ଫୁଲ୍ କରିବା ପାଇଁ।
ମୁଁ ସେ ହଁ, 14 ଲିଟର 700।
କାହିଁକିନା ଆମେ ଫୁଲ୍ କରୁଛୁ।
14 ଲିଟର 700।
ଟିକେ ସାଇଡ୍।
ପୁଣି ବର୍ତ୍ତମାନ ଟାଙ୍କି ମିସ୍ତ୍ରୀ ଆସି ଖୋଲିଲା, ଏଇଠି ବାମ ମାପିଲା, ଏଇପଟେ ବାହାରିଲା 14 ଲିଟର।
ପେମେଣ୍ଟ
ଆମ ଆମ ତେଲଟା ହିସାବ ହେଲାନି ପରା।
ମୁଁ କରିଦେବି।